ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ମୋବାଇଲ ସ୍କ୍ରିନ୍ରେ ଏମିତି ଗୋଟେ ଷ୍ଟାଟସ୍ ଭିଡ଼ିଓ ଶୋ କରୁଛି। ତ ସେଇଭଳି ଷ୍ଟାଟସ୍ ଭିଡ଼ିଓ ଆପଣମାନେ କିପରି ଆପଣଙ୍କ ମୋବାଇଲରେ ବନେଇ ପାରିବେ, ତ ଭିଡ଼ିଓଟି ଆରମ୍ଭ ପୂର୍ବରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦେବେ। ଏହା ଫଳରେ କ'ଣ ହେଇଥାଏ, ଯେତେବେଳେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। Let's start the video. ମାନେ ଏମିତି ଷ୍ଟାଟସ୍ ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ କାଇନ୍ ମାଷ୍ଟରକୁ ଓପେନ୍ କରିନିଅନ୍ତୁ। ଦେଖିପାରୁଥିବେ, ମୁଁ ଏବେ କାଇନ୍ ମାଷ୍ଟରକୁ ଓପେନ୍ କରିନେଇଛି। ତ ଫ୍ରେଣ୍ଡସ୍ ମାନେ, କହି ରଖୁଛି, ଯଦି ଆପଣମାନେ ବିନା ୱାଟରମାର୍କ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ I ବଟନରେ ଭିଡ଼ିଓ ଅଛି, ଯାଇକି ଦେଖନ୍ତୁ ଏବଂ କିପରି ଡାଉନଲୋଡ଼ କରାଯାଏ ପୁରା ପ୍ରୋସେସ୍ ସହିତ ମୁଁ ଭିଡ଼ିଓରେ ବତେଇଛି। ତାହେଲେ ଆପଣ ବିନା ୱାଟରମାର୍କ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରି ୟୁଜ୍ ମଧ୍ୟ କରିପାରିବେ। ତ ଦେଖିପାରୁଥିବେ, ଏଭଳି ଷ୍ଟାଟସ୍ ଭିଡ଼ିଓ ବନେଇବା ପାଇଁ ଆପଣ କ'ଣ କରିବେ? ସାଇଜ୍ ସିଲେକ୍ଟ କରିନିଅନ୍ତୁ। ପ୍ଲସ୍ ଆଇକନ୍ ବଟନ୍ ଅଛି, ଦେଖୁଥିବେ, ପ୍ଲସ୍ ଆଇକନ୍ ବଟନ୍ ସାଇଜ୍ select କରିନିଅନ୍ତୁ। ଯଦି ଆପଣ ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ 9 ବାଇ 16ରେ କରିପାରିବେ। ଯଦି ୟୁଟ୍ୟୁବ୍ ପାଇଁ 16 ବାଇ 9, ଆପଣମାନେ ତ ନିହାତି ଜାଣିଥିବେ। ତ ମୁଁ କହି ରଖୁଛି, ସେଥିପାଇଁ ମୁଁ ଆମେ 9 ବାଇ 16 ପଏଣ୍ଟର ଫ୍ରେମ୍ଟି ସିଲେକ୍ଟ କରିନେଇଛି। ତ ଏଭଳି ମୁଁ ଫ୍ରେମ୍ଟି ସିଲେକ୍ଟ କରିନେଇଛି। ତ ସିଲେକ୍ଟ ହେଇସାରିଲା ପରେ ଦେଖନ୍ତୁ, ମିଡ଼ିଆରେ ଗୋଟେ ଅପସନ୍ ଅଛି। ତ ମିଡ଼ିଆରେ ଅପସନ୍ ଅଛି, ଆପଣ ଫଟୋ ଚୁଜ୍ କରିଦିଅନ୍ତୁ, ଆପଣଙ୍କୁ ଯେଉଁ ଯେଉଁ ଫଟୋ ଲଗେଇବାର ଅଛି। ମୁଁ ମୋ ହିସାବରେ ମୁଁ ଫଟୋ, ତ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଯେଉଁ ଫଟୋଟି ଲଗେଇବାକୁ ଚାହୁଁଛନ୍ତି, ଲଗେଇ ଦିଅନ୍ତୁ। ମୁଁ ଏବେ ଫଟୋଟି ସିଲେକ୍ଟ କରିନେଉଛି। ତ ଏଇଭଳି ଯିବ। ତ ତାପରେ କିଛି ନାହିଁ, ତାପରେ ରାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ରାଇଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ରାଇଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫଟୋ ଆସିଯିବ। ତାପରେ ଫଟୋ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଦେଖନ୍ତୁ, ଏଠି ଆପଣଙ୍କ ଫଟୋ ଫ୍ରେମ୍ ଉପରେ ଠିକ୍ ଅଛି କି ଭୁଲ ଅଛି। ସେଥିପାଇଁ କଇଁଚି ସାଇଡ଼୍ରେ ଗୋଟେ ଅପସନ୍ ଅଛି, ଏଭଳି କ୍ଲିକ୍ କରନ୍ତି, କ୍ୟାପଚର୍ ଅପସନ୍ ଅଛି। ଆପଣ ଚାହିଁଲେ ଫଟୋଟି ଦେଖନ୍ତୁ, ଏଭଳି ଆସିଯିବ। ଯଦି ଫଟୋ ଉପରେ କ୍ଲିକ୍ କରିବେ, ତ ଫଟୋଟି ଠିକ୍ ଅଛି ନା ଦେଖନ୍ତୁ, ଏତିକି ରଖିବାକୁ ଚାହୁଁଛନ୍ତି। ତାପରେ ଇଜିକାଲ ଟୁ ଚିହ୍ନ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣ ରାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ନେକ୍ସଟ ଫଟୋକୁ କ୍ଲିକ୍ କରନ୍ତୁ। ଏବେ ଠିକ୍ ଅଛି ନା ନାହିଁ? ଏହା ଠିକ୍ ଅଛି। ତ କିଛି କରିବାର ନାହିଁ। ସେ କଇଁଚି ସାଇଡ଼୍ରେ ଯେଉଁ ଅପସନ୍ ଅଛି, ସେଠି କ୍ଲିକ୍ କରନ୍ତୁ। ଇଜିକାଲ ଉପରେ କ୍ଲିକ୍ କରନ୍ତୁ, ରାଇଟ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଇ ଫଟୋଟି ଦେଖନ୍ତୁ, ପୁଅ ପିଲାର ମୁହଁଟି କଟି ଯାଉଛି। ତାପରେ କ'ଣ କରିବେ? ଆପଣ ଟିକେ ସାଇଡ଼୍ ନେଇଯିବେ। ଏଭଳି ସାଇଡ଼୍ ନେଲା ପରେ ଦେଖନ୍ତୁ, ଠିକ୍ ଆସିଯାଇଛି। ତାପରେ ଏଭଳି ସାଇଡ଼୍ ନେଇଯାଆନ୍ତୁ। ନେଇଗଲା ପରେ ଇଜିକାଲ ଟୁ ଚିହ୍ନ ଉପରେ କ୍ଲିକ୍ କରି ରାଇଟ୍ କରିନିଅନ୍ତୁ। ତ ଏଇଭଳି ଫଟୋଟି ଆପଣ ସେ ହିସାବ ଆପଣଙ୍କ ହିସାବରେ ଯେମିତି ରଖିବାକୁ ଚାହୁଁଛନ୍ତି, ସେଇଭଳି ରଖିନିଅନ୍ତୁ ଏବଂ କରେକ୍ଟ କରି ରଖିନିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ରଖିଦେଇଛି। ତ ଏଭଳି ଆପଣ ରଖିଦିଅନ୍ତୁ ଏବଂ ଇଜିକାଲ କ୍ଲିକ୍ କରି ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତାପରେ ଆପଣଙ୍କୁ ଏ ଫଟୋ ଉପରେ କ୍ଲିକ୍ କରିନିଅନ୍ତୁ। ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କଇଁଚି ଚିହ୍ନ ତଳେ ଗୋଟେ କ୍ଲିପ୍ର ଇଫେକ୍ଟର ଡାଉନଲୋଡ଼ର ଅପସନ୍ ଅଛି, ଯେଉଁ ସାହାଯ୍ୟରେ ଆପଣ ଇଫେକ୍ଟ ଲଗାଇ ପାରିବେ। ତାପରେ ଆପଣ କ୍ଲିକ୍ କରନ୍ତୁ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଇଫେକ୍ଟ ଡାଉନଲୋଡ଼ କରିବାକୁ ପଡ଼ିବ। ସେଇ ଇଫେକ୍ଟର ନାଁ ହେଉଛି ମେମୋରିଆଲ ଲେନି। ମେମୋରିଆଲ ଲେନି କ'ଣ? ଏଇ ଇଫେକ୍ଟଟି ମୁଁ ଏବେ ଦେଖାଇ ଦେଉଛି। ସେଇ ଇଫେକ୍ଟ ଏଇଭଳି ଗଲା ପରେ ଦେଖନ୍ତୁ, ଏଇଭଳି ଇଫେକ୍ଟଟି ଲାଗିଯିବ। ତ ଏଥିପାଇଁ ଡାଉନଲୋଡ଼ କରିବାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଭଳି ତଳୁ ତଳ ଗଲା ପରେ ଗେଟ୍ ମୋର୍ ଅପସନ୍ ଅଛି। ତ ଗେଟ୍ ମୋର୍ ଅପସନ୍ କ୍ଲିକ୍ କରିସାରିଲା ପରେ ଆପଣ ଯାଇ ସେଠି ଏଇ ଇଫେକ୍ଟଟି ଡାଉନଲୋଡ଼ କରିପାରିବେ। ଯଦି ଇଫେକ୍ଟ ଆପଣ କିପରି ଡାଉନଲୋଡ଼ କରିବା ପାଇଁ ଜାଣିନାହାନ୍ତି, ତାହେଲେ ମୋ I ବଟନରେ ହିଁ ଭିଡ଼ିଓ ଅଛି, ଆପଣମାନଙ୍କୁ ଦେଖିବାକୁ ମିଳିବ କିପରି ଇଫେକ୍ଟ ଡାଉନଲୋଡ଼ କରାଯାଏ। ତାପରେ ଆପଣ ସିଲେକ୍ଟ କରି ନେଇକରି ଆପଣ ରାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ନେକ୍ସଟ ଫଟୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସେଇ ଫ୍ରେମ୍କୁ ଯାଆନ୍ତୁ। ସେଇ ଫ୍ରେମ୍କୁ ଗଲା ପରେ ସେଇ ଇଫେକ୍ଟ ହିଁ 2 ନମ୍ବର ଇଫେକ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଏଭଳି ଯେତେ ଯାହା ଫଟୋ ଆପଣ ସିଲେକ୍ଟ କରିନିଅନ୍ତି, ସେଇ ଫ୍ରେମ୍କୁ ଯାଇକରି ଆପଣ 3 ନମ୍ବର ସିଲେକ୍ଟ କରିନିଅନ୍ତୁ ଯେତେ ଫଟୋ ଆପଣ ଲଗେଇଛନ୍ତି। ଏଭଳି ସିଲେକ୍ଟ କରିଦେଲା ପରେ ଆପଣଙ୍କୁ ପୁଣି ଥରେ କ'ଣ କରିବାକୁ ପଡ଼ିବ? ସିଲେକ୍ଟ ହେଇଯାଇଛି, ବର୍ତ୍ତମାନ ଫ୍ରେମ୍ ସିଲେକ୍ଟ ହେଇଯାଇଛି। ତ ଦେଖିପାରୁଥିବେ, ଏବଂ ସିଲେକ୍ଟ କରିନେଇଛି। ଦେଖନ୍ତୁ, ତ ମୁଁ ଦେଖେଇ ଦେଉଛି ଏବେ ସିଲେକ୍ଟ କରିକି ଯେଉଁ ଏଭଳି ଫ୍ରେମ୍ରେ ସିଲେକ୍ଟ ହେଇଯାଇଛି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଆଉ ଗୋଟେ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଫଟୋ ସିଲେକ୍ଟ ହେଲା ପରେ ଏଠି ଗୋଟେ ଚିହ୍ନ ଅଛି, ଦେଖିପାରୁଥିବେ। ଆପ୍ରେ କ୍ଲିକ୍ କରିବେ। ଆପ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆଉ ଗୋଟେ ମଧ୍ୟ ଇଫେକ୍ଟ ୟୁଜ୍ କରିପାରିବେ। ତ ଯଦି ସେଇ ଇଫେକ୍ଟ କ'ଣ? ତ ସେଇ ଇଫେକ୍ଟ ହେଉଛି, ଦେଖନ୍ତୁ, ଏଭଳି ଗୋଟେ ଇଫେକ୍ଟ ଅଛି। ସେଇ ଇଫେକ୍ଟର ନାଁ ହେଉଛି ସ୍ପିଡ୍ ଟୁନ୍। ସ୍ପିଡ୍ ଟୁନ୍ ଦେଖନ୍ତୁ, ମୁଁ ଗୋଟେ ଦେଖେଇ ଦେଉଛି ସେ ଇଫେକ୍ଟଟି, ସ୍ପିଡ୍ ଟୁନ୍। ଏଇ ଇଫେକ୍ଟଟି ଆପଣ ମଧ୍ୟ ଡାଉନଲୋଡ଼ କରିବେ। ଏଇ ଇଫେକ୍ଟ ଉପରେ କ୍ଲିକ୍ କରି ଆପଣ ଗେଟ୍ ମୋର୍ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଇଫେକ୍ଟଟି ଆପଣ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ସ୍ପିଡ୍ ମୁଭ୍କୁ ଯିବେ। ସ୍ପିଡ୍ ମୁଭ୍କୁ ଦେଖନ୍ତୁ, ମୁଁ ଯାଉଛି। ତ ଗଲା ପରେ ଏଇଭଳି ନମ୍ବର 1 ଇଫେକ୍ଟ ଦେଇଦେବେ, ଯାହାଫଳରେ ଫଟୋଟି ଏଇଭଳି ଚମକ ଦିଶିବ। ତାପରେ ଆପଣ ରାଇଟ୍ ଉପରେ କ୍ଲିକ୍ କରିବେ। ପୁଣି ଥରେ ସେମିତି ସେଇ ପ୍ଲସ୍ ଆଇକନ୍କୁ ଯାଆନ୍ତୁ ଏବଂ ସ୍ପିଡ଼ର ଯେଉଁ ଅଛି ଇଫେକ୍ଟ, ସେ ଇଫେକ୍ଟକୁ ଲଗେଇ ଦିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠି ଲଗେଇ ଦେଉଛି। ଏଠି ବହୁତ ବହୁତ ଇଫେକ୍ଟ ମିଳିଯିବ, ଆପଣ ଚାହିଁଲେ ସେଇ ଇଫେକ୍ଟ ଲଗେଇ ପାରିବେ। ଏବଂ ଯଦି ଅନ୍ୟ କୌଣସି ଇଫେକ୍ଟ ଡାଉନଲୋଡ଼ କରିବାର ଅଛି କିମ୍ବା ଲଗେଇବାର ଅଛି, ଆପଣ ମଧ୍ୟ ଇଫେକ୍ଟକୁ ଡାଉନଲୋଡ଼ କରି ଆପଣ ଲଗେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଅଲଗା ପ୍ରକାର ଇଫେକ୍ଟ ଲଗେଇ ଦେଉଛି, ଯାହାକି ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ। ତ ଦେଖିପାରୁଥିବେ, ମୁଁ ଗୋଟେ ଇଫେକ୍ଟ ଲଗେଇ ଦେଉଛି। ତ ଏମିତି ମଧ୍ୟ ଇଫେକ୍ଟ ଲଗେଇ ପାରିବେ, ନଚେତ ଇଫେକ୍ଟ ଯଦି ଭଲ ଲାଗିଲାନି, ନହେଲେ ନେକ୍ସଟ ଇଫେକ୍ଟ ଆପଣ ଲଗେଇ ପାରିବେ। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ମୁଁ ଇଫେକ୍ଟଟି ଲଗେଇ ଦେଉଛି। ଏମିତି ବହୁତ ଇଫେକ୍ଟ ଆପଣଙ୍କୁ ମିଳିଯିବ, ଯେଉଁ ଇଫେକ୍ଟ ଆପଣ ଲଗେଇଲା ପରେ ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ, ଏଇଭଳି ମୁଁ ଗୋଟେ ଇଫେକ୍ଟ ଲଗେଇ ଦେଇଛି। ତାପରେ ଯେତେବେଳେ ଆପଣ ଇଫେକ୍ଟ ଲଗେଇ ଦେଇଛନ୍ତି, ଦେଖିପାରୁଥିବେ, ଟିକେ ଭିଡ଼ିଓଟି ମୁଁ ପ୍ଲେ କରି ନେଉଛି। ତ ଏଇଭଳି ଇଫେକ୍ଟ ଆସିବ। ଦେଖନ୍ତୁ, ଫଟୋଟି କେମିତି ସାଇଡ଼୍ରେ ଆପଣଙ୍କର ବୁଲିଯିବ। ଦେଖନ୍ତୁ, ଏଇଭଳି ବୁଲିଯିବ ଇଫେକ୍ଟ, ସ୍ପିଡ୍ ଟୁନ୍ ଇଫେକ୍ଟ ଲଗେଇଲା ପରେ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଅଡ଼ିଓ ଯେଉଁ ଦେଖନ୍ତୁ, କାଇନ୍ ମାଷ୍ଟରରେ ଅଡ଼ିଓର ଯେଉଁ ଅପସନ୍ ଅଛି, ଆପଣ ଯାଇ ଆପଣ ଗୀତଟି ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖିନିଅନ୍ତୁ, ଆପଣ ଆପଣଙ୍କ ମନପସନ୍ଦର ଗୋଟେ ଗୀତଟି ସିଲେକ୍ଟ କରିନିଅନ୍ତୁ। ମୁଁ ଗୋଟେ ସେ ଗୀତଟି ସିଲେକ୍ଟ କରିନେଉଛି। ତ ଏହି ଗୀତ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଗୀତଟି ଆସିଯିବ। ତାପରେ ରାଇଟ୍ କରିନିଅନ୍ତୁ। ତ ଗୀତ ମୁଁ ସିଲେକ୍ଟ କରିନେଇଛି। ତ ଏବେ ମୁଁ ଦେଖେଇ ଦେଉଛି କିଭଳି ଦେଖାଯାଉଛି ଭିଡ଼ିଓଟି। ତ ଓପନ୍ କରି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ବାଟ ସରୁ ନାହିଁ, ମୋ ପାଦ ରହୁନାହିଁ, ଯେମିତି ଆକାଶେ ମୁଁ ଉଡୁଛି।
ତ ଏଇଭଳି ଆପଣମାନେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।